ଗାଦି ଛାଡୁନାହାନ୍ତି ତହସିଲଦାର ବାବୁ, ବଦଳି ପରେ ବି ମନମାନି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର, କାହା ବଳରେ ବଳିଆନ ସରକାରୀ ବାବୁ? ପଚାରିଲେ ଥ ଥ ମ ମ। ପ୍ରତିକ୍ରିୟା ଦେବାକୁ ମଞ୍ଚମଣ୍ଡଳରେ ବସୁନାହାନ୍ତି ସରକାରୀ ବାବୁ। ଏ ହେଉଛନ୍ତି ପଟ୍ଟାମୁଣ୍ଡାଇର ତହସିଲଦାର ଦୀଲ୍ଲିପ କୁମାର ସେଠୀ। ତାଙ୍କୁ ରିଲିଫ କରି ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜାନୁଆରୀ 27 ତାରିଖରୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ତାଙ୍କୁ ବଲାଙ୍ଗୀର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ଏକ ନୋଟିସ୍ ମଧ୍ୟ ଜାରି ହୋଇଛି। ଏଥିରୁ ସ୍ପଷ୍ଟ ଭାବେ ସବୁକିଛି ଦେଖାଯାଉଥିଲେ ବି ତହସିଲଦାର ବାବୁଙ୍କୁ କିଛି ଦେଖାଯାଉନାହିଁ। ଏପରିକି ଏହି ଘଟଣାକୁ ନେଇ ପଚାରିଲେ କିଛି କହିପାରିବେ ନାହିଁ କହିବା ସହିତ ଜଣେ ଆସିଲେ ରିଲିଫ ହେବେ ବୋଲି କହିଛନ୍ତି।
ସାର୍, ଏକ୍ସାଇଜ ଯୋଉ ଅର୍ଡରଟା ହେଇଛି, ଆପଣ ରିଲିଫ ଅଛନ୍ତି, କ'ଣ କହିବେ?
ବାଇଟ୍ ଦେଇ ବାଇଟ୍ ଦେଇ ନାଇଁ, ବାଇଟ୍ ଦେଇ ହେବନି।
ସେ ଅର୍ଡର ଭୁଲ ଅଛି।
ନାଇଁ, ବାଇଟ୍ ଦେଇପାରିବି ନାହିଁ ଦୟାକରି, ହେଲା।
ନା, ବାଇଟ୍ ନୁହେଁ, ଆପଣ ଯୋଉ ଅର୍ଡରଟା ହେଇଛି ସେ ଅର୍ଡରଟା ଭୁଲ ଅଛି।
ସେ ମୁଁ କଥା ହେଇକି କହିବି ସପୋର୍ଟ ସାଙ୍ଗରେ, ହେଲା।
ଆପଣ ରିଲିଫ ହେବା ପାଇଁ କେମିତି ସାଇଡ୍ କାମ କରୁଛନ୍ତି?
ଆରେ ଜଣେ ଆସିଲେ ରିଲିଫ ହେବି ମୁଁ, ହେଲା।
କାହିଁକିନା ଦେଇକି ତ ଆପଣ ହ୍ୟାଣ୍ଡ ଓଭର କରିକି ଯିବା ପାଇଁ ଆପଣ ସେ ଆମ ପାଖରେ ଅର୍ଡର ଅଛି, ଆପଣ ଦାୟିତ୍ୱ ହ୍ୟାଣ୍ଡ ଓଭର କରିକି ଯିବା କଥା।
ନାଇଁ। ନାଇଁ, ଆମକୁ
ଆଡିସନାଲ ତହସିଲଦାରଙ୍କୁ
ଆଜ୍ଞା କୁହାହେଇଛି ରିଲିଭର ଆସିଲେ ଆମେ ଯିବୁ, ହେଲା।
ସେ ଅର୍ଡର ଗୋଟା ଦିଆଯାଇଛି, କୁହାହେଇଛି, କିଏ କହିଛନ୍ତି?
ଆଉ ଡିଷ୍ଟ୍ରିକ୍ଟ ଅଥରିଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲା।
ଆମକୁ ତ ଅର୍ଡର ଦେଇଛନ୍ତି ଏହା ଠିକ ଅଛି।
ଅର୍ଡର ନାଇଁ, ଆମକୁ ଯାହା କୁହାହେଇଛି ଆମେ ସେ ମାନୁଛୁ ସେଟା, ହେଲା। ଅର୍ଡରଟା ରିକଲ୍ ହେଇଛି, ହେଲା।
ହେଇନି ଅର୍ଡର ସାର୍, ହେଇନି।
ଆପଣ ଜିଲ୍ଲା ଅଫିସ କଣ୍ଟାକ୍ଟ କରିବେ, ଜିଲ୍ଲା ଅଫିସ, ହେଲା।
ତେବେ 27 ତାରିଖରୁ ବଦଳି ହୋଇଥିଲେ ବି ଏଯାଏ ସେ କାହିଁକି ପ୍ରତିଦିନ ଅଫିସ ଆସୁଛନ୍ତି, ତାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ଜିଲ୍ଲାପାଳଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।